ବିଚିତ୍ର ବାଇଟ୍ସ।
ଆଜ୍ଞା ନମସ୍କାର। ଆଜି ଆମେ ଗୋଟେ ପ୍ରଶ୍ନରୁ କଥା ଆରମ୍ଭ କରିବା। ପ୍ରଶ୍ନଟା ହେଉଛି, ଭାରତ କେବେ ସ୍ୱାଧୀନତା ପାଇଥିଲା? ଠିକ୍ ଶୁଣିଲେ, ଭାରତ କେବେ ସ୍ୱାଧୀନତା ପାଇଥିଲା? କୁହନ୍ତୁ, କୁହନ୍ତୁ, କୁହ କୁହ, ଭାରତ କେବେ ସ୍ୱାଧୀନତା ପାଇଥିଲା? କେବେ କେବେ କେବେ? 1947। କୁହନ୍ତୁ କୁହନ୍ତୁ, ଆପଣମାନେ ବି କୁହନ୍ତୁ, କେବେ? 2014। ଢୋକୁଛ ଢୋକୁଛ, କନଫ୍ୟୁଜନ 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 ନା? ଭାରତ କେବେ ସ୍ୱାଧୀନତା ପାଇଥିଲା, କନଫ୍ୟୁଜନ ନା? ଆକ୍ଚୁଆଲି କଥା କ'ଣ କି, ଏଇ ପ୍ରଶ୍ନଟା ଏଇ ଏବେ ଏବେ କନଫ୍ୟୁଜନ ହେଇଯାଇଛି। ଆଗରୁ କନଫ୍ୟୁଜନ ନଥିଲା। ଏଇ ଏବେ ଏବେ ଭାରତ କେବେ ସ୍ୱାଧୀନତା ପାଇଥିଲା ପ୍ରଶ୍ନଟା ଭୀଷଣ କନଫ୍ୟୁଜନ ହେଇଯାଇଛି। ଏଇ ଏବେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ପଦ୍ମଶ୍ରୀ ପୁରସ୍କାର ଘୋଷଣା କଲେ ଏବଂ ଆମର ଜନପ୍ରିୟ ଅଭିନେତ୍ରୀ ନିଜର ଅଭିନୟ ଦକ୍ଷତା ଓ ଭକ୍ତି ଭାବ ପାଇଁ ଯେତେବେଳେ ପଦ୍ମଶ୍ରୀ ପାଇଲେ, ସେତେବେଳେ ସେ ଗୋଟେ ଟ୍ୱିଟ୍ କରିଦେଲେ। କ'ଣ କହିଲେ? କହିଲେ ଭାରତ 1947ରେ ସ୍ୱାଧୀନତା ପାଇନି। 1947ରେ କୋଉ ଯୁଦ୍ଧ ହୋଇଥିଲା ଯେ ଭାରତ ସ୍ୱାଧୀନତା ପାଇଛି? କଙ୍ଗନା ପଚାରିଲେ। ଠିକ କଥା, ୱାଜିବ କଥା। 1947ରେ କୋଉ ଯୁଦ୍ଧ ହୋଇଥିଲା ଭାରତ ସ୍ୱାଧୀନତା ପାଇଛି? ଆମ ଓଡ଼ିଆରେ ଗୋଟେ କଥା ଅଛି, ଯାହା ନଦେଖିବ ବେନି ନୟନେ, ପରତେ ନଯିବ ଗୁରୁ ବଚନେ। କଙ୍ଗନା ଏକ୍ଜାକ୍ଟ ସେଇଗୁଟାକୁ ପଚାରିଛନ୍ତି। 47ରେ କୋଉ ଯୁଦ୍ଧ ହୋଇଥିଲା ଭାରତ ସ୍ୱାଧୀନତା ପାଇଲା? ଶାସ୍ତ୍ର କଥାକୁ ପୁରା ଅକ୍ଷର ଅକ୍ଷର ପାଳନ କରିଛନ୍ତି। ଠିକ କଥା, 47ରେ ତ ଯୁଦ୍ଧ କିଛି ହେଇନି, କେମିତି ସ୍ୱାଧୀନତା ପାଇଲା? କିନ୍ତୁ କଙ୍ଗନାଙ୍କୁ ଆମେ ଏଇଠି ଆଉ ଗୋଟେ କଥା, ତାପରେ କଙ୍ଗନା ଆଉ ଗୋଟେ କଥା କହିଛନ୍ତି ଯେ ସ୍ୱାଧୀନତା, ଅସଲ ସ୍ୱାଧୀନତା ଭାରତକୁ କେବେ ମିଳିଲା? 2014ରେ। ମୋଦି ଆସିବା ପରେ ହିଁ ଭାରତକୁ ସ୍ୱାଧୀନତା ମିଳିଛି ବୋଲି କଙ୍ଗନା କହିଛନ୍ତି। ଏଠି କଙ୍ଗନାକୁ ଆଉ ଗୋଟେ କଥା ପଚାରିବାର ଅଛି, ମ୍ୟାଡ଼ାମ, 2014ରେ କୋଉ ଯୁଦ୍ଧ ହୋଇଥିଲା ଯେ ଭାରତ ସ୍ୱାଧୀନତା ପାଇଲା? କୁହନ୍ତୁ, କୁହନ୍ତୁ। ଆଉ ଗୋଟେ କଥା ହେଉଛି, ଏବେ ସ୍ୱାଧୀନତାର ବର୍ଷ ପୂର୍ତ୍ତିକି ନେଇକିରି ଆମ ପ୍ରଧାନମନ୍ତ୍ରୀ ମହାଶୟ ଅମୃତ ମହୋତ୍ସବ, ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛନ୍ତି। କଙ୍ଗନାଙ୍କ ଏଇ କଥାଟା ଆଉ କାହା ପାଇଁ କ'ଣ ହଉ କି ନ ହଉ, ପ୍ରଧାନମନ୍ତ୍ରୀଙ୍କ ଗାଲରେ ଶକ୍ତ ଚଟକଣା ହେଇଛି। ଓ ଟିକେ ଅଧିକ ହେଇଗଲା କି? ଆମେ ସାଡ଼କୁ ଯିବାନି ବେଶୀ, ସେପଟେ କହିବା। ଆଉ ଗୋଟେ କଥା ମନେ କରନ୍ତୁ, ଆମେ କଙ୍ଗନାଙ୍କୁ ପଚାରିବା, ରାଣୀ ଲକ୍ଷ୍ମୀବାଇ ବ୍ରିଟିଶ ମାନଙ୍କ ସହିତ କେବେ ଯୁଦ୍ଧ ଲଢ଼ିଥିଲେ, ମାନେ ସିପାହୀ ବିଦ୍ରୋହ କେବେ ହେଇଥିଲା? ଏହାର ଉତ୍ତର କଙ୍ଗନା କ'ଣ ଦେବେ? 1857? No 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 no, ସେଇ ସମାନ ଥିଓରି, ଯାହା ନଦେଖିବ ବେନି ନୟନେ। କଙ୍ଗନା ଦେଖିଛନ୍ତି 1857? କଙ୍ଗନା ଉତ୍ତର ଦେବେ 25 ଜାନୁଆରୀ 2019ରେ ରୂପେଲି ପରଦାରେ ରାଣୀ ଲକ୍ଷ୍ମୀବାଇ ବ୍ରିଟିଶ ମାନଙ୍କ ସହିତ ଯୁଦ୍ଧ ଲଢୁଥିଲେ। କେମିତି? 25 ଜାନୁଆରୀ 2019ରେ ମଣିକର୍ଣ୍ଣିକା ଫିଲ୍ମ ରିଲିଜ ହେଇଥିଲା, ସେ ଦେଖିଛନ୍ତି, ସେ ନିଜେ ବି କରିଛନ୍ତି। ନ ଦେଖିଲେ କଙ୍ଗନା କହିବେନି। କୋଉ 1857 58 ନୁହଁ, 25 ଜାନୁଆରୀ 2019ରେ ମଣିକର୍ଣ୍ଣିକା ଫିଲ୍ମରେ ହିଁ ରାଣୀ ଲକ୍ଷ୍ମୀବାଇ ବ୍ରିଟିଶ ମାନଙ୍କ ସହିତ ଯୁଦ୍ଧ ଲଢ଼ିଥିଲେ। 1857 କିଏ ଦେଖିଛ? ଦେଖିଛ କି? କିନ୍ତୁ କଙ୍ଗନା 25 ଜାନୁଆରୀ 2019 ମଣିକର୍ଣ୍ଣିକା ଫିଲ୍ମରେ ରାଣୀ ଲକ୍ଷ୍ମୀବାଇଙ୍କର ଯୁଦ୍ଧକୁ ଦେଖିଛନ୍ତି, ନିଜେ କରିଛନ୍ତି ବା। ଆଉ ଗୋଟେ କଥା ମନେ କରନ୍ତୁ, ଯଦି କଙ୍ଗନାକୁ ପଚରା ହବ, ଭଗତ ସିଂ କେବେ ଫାଶୀ ପାଇଥିଲେ? ଭଗତ ସିଂ କେବେ ଫାଶୀ ପାଇଥିଲେ? କଙ୍ଗନା ତା ଉତ୍ତର କ'ଣ ଦେବେ? 23 ମାର୍ଚ୍ଚ 1931। ଦେଶଦ୍ରୋହୀ ହେବେ ନା କ'ଣ? ମାଡ଼ ଖାଇବେ। ଦେଖିଛନ୍ତି? କଙ୍ଗନାଙ୍କ ଫର୍ମୁଲା ଅନୁଯାୟୀ ଉତ୍ତର କ'ଣ ହବ? ସମାନ, ଯାହା ନଦେଖିବ ବେନି ନୟନେ, ପରତେ ନଯିବ ଗୁରୁ ବଚନେ। କଙ୍ଗନାଙ୍କ ଫର୍ମୁଲା ଅନୁଯାୟୀ ଉତ୍ତର ହବ, ଆକ୍ଚୁଆଲି କଙ୍ଗନା କହିବେ ଭଗତ ସିଂ ଥରେ ନୁହଁ, ଦୁଇ ତିନି ଥର ଫାଶୀ ମିଳିଛି। କାହିଁକି? ସେଇ ସମାନ ଫର୍ମୁଲା, ଯାହା ନଦେଖିବ ବେନି ନୟନେ, ପରତେ ନଯିବ ଗୁରୁ ବଚନେ।
କଙ୍ଗନାଙ୍କ ଫର୍ମୁଲା ଅନୁଯାୟୀ ଉତ୍ତର ହବ 7 ଜୁନ 2022, ଯୋଉଦିନ ଲିଜେଣ୍ଡ ଅଫ ଭଗତ ସିଂରେ, ଦ ଲିଜେଣ୍ଡ ଅଫ ଭଗତ ସିଂ ଫିଲ୍ମରେ ରାଜକୁମାର ସନ୍ତୋଷୀଙ୍କର The Legend of Bhagat Singh film Ajay ଦେବଗନର ଫାଶୀ ହେଇଥିଲା, ତାକୁ କଙ୍ଗନା ଦେଖିଛନ୍ତି। ସେଇଦିନ ଆଉ ଥରେ ବି ବବି ଦେଓଲର ଶହୀଦ ଫିଲ୍ମରେ ବି ଭଗତ ସିଂ ଫାଶୀ ହେଇଥିଲା, କଙ୍ଗନା ଦେଖିଛନ୍ତି। 1931 ମାର୍ଚ୍ଚ 23 କି କଙ୍ଗନା ମାନିଆ ଲୋକ ନୁହନ୍ତି। ତେଣୁ କଙ୍ଗନାଙ୍କ ପାଇଁ ଭଗତ ସିଂର ଫାଶୀ ଦିବସ ବି ଯାହାକୁ ସେ ଆଖିରେ ଦେଖିଛନ୍ତି, ଦ ଲିଜେଣ୍ଡ ଅଫ ଭଗତ ସିଂ ଫିଲ୍ମରେ ଏବଂ ଶହୀଦ ଫିଲ୍ମରେ। ବୁଝିହେଲା ତ? ନମସ୍କାର।